ରେମୁଣା ସ୍ଥିତ ଫକୀର ମୋହନ ମେଡ଼ିକାଲ କଲେଜର କର୍ଣ୍ଣ, ନାସା ଓ ଗଳା ବିଭାଗ ଓ ଏଓଆଇ ଓଡ଼ିଶା ଶାଖାର ମିଳିତ ଆନୁକୂଲ୍ୟରେ କଲେଜ ପରିସରରେ ଦୁଇଦିନିଆ ଏକ ଗୁରୁତ୍ୱପୂର୍ଣ୍ଣ କର୍ମଶାଳା ଶନିବାର ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିବସରେ କାନରେ ଥିବା ଅସ୍ଥିର କିଭଳି ଅସ୍ତ୍ରୋପଚାର କରାଯାଇପାରିବ, ସେ ସମ୍ପର୍କରେ ବିଶେଷଜ୍ଞମାନେ 30 ଜଣ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ଏହି ଅପରେସନ୍ କିଭଳି କରାଯାଇପାରିବ, ତାର ନମୁନା ପ୍ରଦର୍ଶନ କରାଇଥିଲେ। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଡେମୋ ଅପରେସନ୍ କରିବାର ସୁଯୋଗ ଦିଆଯାଇଥିଲା। ଏହି ଅବସରରେ ଆୟୋଜିତ ଏକ ସଭାରେ ସଂଗଠନର ଚେୟାରମ୍ୟାନ୍ ତଥା ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଅନିଲ କୁମାର ଦାସ ପୌରୋହିତ୍ୟ କରିଥିବା ବେଳେ ସଂଗଠନର ସମ୍ପାଦକ ଡକ୍ଟର ନୀଳମାଧବ ପୃଷ୍ଟି ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇଦ୍ରାବାଦର ବରିଷ୍ଠ ପ୍ରଫେସର ଡାକ୍ତର ଜୟପ୍ରକାଶ ରେଡ୍ଡି, ଶରୀର ଗଠନ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ମଧୁସ୍ମିତା ପଣ୍ଡା, ମେଡ଼ିକାଲ କଲେଜର ଅଧୀକ୍ଷକ ପ୍ରଫେସର ନିର୍ମଳ ସାହାଣୀ, ମେଡ଼ିକାଲ କଲେଜର ଭାରପ୍ରାପ୍ତ ଡିନ୍ ତଥା ଭାଇସ୍ ପ୍ରିନ୍ସିପାଲ କିରଣ କୁମାର ପଟ୍ଟନାୟକ ପ୍ରମୁଖ ଉଦ୍ବୋଧନ ଦେଇ ଓଡ଼ିଶାରେ ପ୍ରଥମ ଥର ଓ ଫକୀର ମୋହନ ମେଡ଼ିକାଲ କଲେଜର ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ଲାଗି ଏଭଳି ଦୁଇଦିନିଆ କର୍ମଶାଳା ଆୟୋଜନ କରାଯିବା କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ଏଓଆଇ ସଂଗଠନ ପକ୍ଷରୁ ଇଏନ୍ଟିର ମିଳିତ ପଦକ୍ଷେପ ଯୋଗୁଁ ପିଲାମାନେ ଅନେକ ଲାଭାନ୍ୱିତ ହୋଇପାରିଛନ୍ତି। ସୂଚନାଯୋଗ୍ୟ ଯେ ଏହି କଲେଜ ପ୍ରତିଷ୍ଠା ହେବାର 7 ବର୍ଷ ମଧ୍ୟରେ ଏହି ମେଡ଼ିକାଲ କଲେଜର ଇଏନ୍ଟି ବିଭାଗ ଜିଲ୍ଲା ଇଏନ୍ଟି ଫୋରମ୍, 2022ରେ ଆୟୋଜିତ ରାଜ୍ୟ ସମ୍ମିଳନୀ, 2023ରେ ଲାଇଭ୍ ସର୍ଜିକାଲ କର୍ମଶାଳା ଭଳି ବୈଜ୍ଞାନିକ କାର୍ଯ୍ୟକଳାପ ପାଇଁ ଦୃଷ୍ଟି ଆକର୍ଷଣ କରୁଛି। ଫକୀର ମୋହନ ମେଡ଼ିକାଲ କଲେଜ ଓଡ଼ିଶାର ଏକମାତ୍ର ମେଡ଼ିକାଲ କଲେଜ, ଯାହା ପ୍ରତିବର୍ଷ ଏପରି ୱାର୍କସପ୍ ପରିଚାଳନା କରୁଛି, ଯାହାଦ୍ୱାରା ଉଦୀୟମାନ ଇଏନ୍ଟି ସର୍ଜନଙ୍କ ଦକ୍ଷତା ବୃଦ୍ଧି କରିବ। ବରିଷ୍ଠ ଅବସରପ୍ରାପ୍ତ ପ୍ରଫେସରଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲା।
My name Dr. Anil Kumar Das. I am Professor HOD ENT, Baleswar Medical College. Ji today is ଆଜି ହେଇଥିଲା ଆମର ଟେମ୍ପୋରାଲ ବୋନ୍ ଆଉ ଫେସ୍ ଡିସେକ୍ସନ୍ ୱାର୍କସପ୍, ଯେଉଁଟାରେ କି ପିଲାମାନେ ଶିଖିବେ ଅପରେସନ୍। ବେନିଫିଟ୍ସ ହେଲା ପିଲାମାନେ ସର୍ଜିକାଲ ଟ୍ରେନିଂ ନେବେ। ଯେଉଁ ପିଜି ଷ୍ଟୁଡେଣ୍ଟ ସର୍ଜିକାଲ ଟ୍ରେନିଂ ହେଇପାରୁନି, କାନ ନାକ ଯେହେତୁ ଛୋଟ ଅର୍ଗାନ, ସେଇଟା ବହୁତ କମ୍ପ୍ଲିକେସନ୍ ହେଇଯାଏ ଯଦି ଅପରେସନ୍ ଠିକ୍ରେ ନ କରେ। ସେ ଶିଖିବା ପାଇଁ ଗୋଟେ ଏଇଟା ଓଡ଼ିଶାରେ କେବେ ହେଇନଥିଲା consecutively here and there ହୁଏ। ଏଥର କନସିକ୍ୟୁଟିଭଲି ଆମେ ସବୁବେଳେ କରିବୁ ବୋଲି ଭାବିଛୁ। ଆମେ ଫ୍ୟୁଚରରେ ବି ଫେସ୍ ପାଇଁ ଗୋଟେ ଅଲଗା ଲ୍ୟାବରେଟୋରୀ କରୁ। ଟେମ୍ପୋରାଲ ବୋନ୍ ଲ୍ୟାବରେଟୋରୀ ଆମର ଅଲରେଡ଼ି ଅଛି, ଆମେ ପିଜି ଷ୍ଟୁଡେଣ୍ଟକୁ ଶିଖାଉଛୁ। ସେମିତି ଫେସ୍ ବି ଆମେ ନାକ ଅପରେସନ୍ ବି ଆମେ ଗୋଟେ ଲ୍ୟାବରେଟୋରୀ କରୁଛୁ ଫରେନ୍ସିକ୍ ମେଡ଼ିସିନ ଡିପାର୍ଟମେଣ୍ଟ ସହିତ କୋଲାବରେଟ୍ କରି। ଆଗରୁ ଟେମ୍ପୋରାଲ ବୋନ୍ ଲ୍ୟାବରେଟୋରୀ ସମସ୍ତେ ସବୁଠି ଅଛି, କିଏ କାମ କରୁଛି, କିଏ କାମ କରୁନି। କିନ୍ତୁ ଆମର ପ୍ରତି ମାସରେ ଟେମ୍ପୋରାଲ ବୋନ୍ ଡିସେକ୍ସନ୍ କରିବାକୁ ମଷ୍ଟ। ଆମର ଏଥର 30 ଜଣ ଡିସେକ୍ଟର ଅଛନ୍ତି, ଯେଉଁମାନେ face temporal bone dissect practical ପୁଣି ପିଜି ତାଙ୍କର ପିଜି କ୍ୟାରିୟରରେ କରିବେ, ଅପରେସନ୍ ତ କରିବେ। ପିଜି ମାନେ he has to involve in OT ଶିଖିବ, that's part of curriculum.
My name is Dr. Harshita Dokania. I have come from Burdwan Medical College and Hospital. I've come here for the temporal bone dissection workshop. So, sir has already explained us very well how to proceed with all the steps. So now here I am starting with it.
Of much help to the new generation. It will be much inspiration to the generation. So I also thank to Professor Anil because of his inspiration to all the faculties, and he is the driving force behind organizing this workshop. I am honored to be part of this workshop for the second time this year also. So whenever he asked for any help, even he has struggled a lot to fetch five bodies from SCB Medical College, which is a long away, 200 kilometers from here. So anyway, the cooperation of the department people, anatomy department over here. So we are also struggling in the new medical college for such things to come up, and all along it is the objective of the medical college to promote all these things, and we feel privileged to conduct this training program for the newcomers. Thank you.